ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ବେଆଇନ ଗିରଫ ପ୍ରତିବାଦରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ସୁକିନ୍ଦା ପ୍ରେସ୍ କ୍ଲବର ସଭ୍ୟ ଦୀପକ ଭଟ୍ଟାଚାର୍ଯ୍ୟଙ୍କୁ ସ୍ଥାନୀୟ ବିଡ଼ିଓଙ୍କ ମିଥ୍ୟା ଓ ମନଗଢ଼ା ଅଭିଯୋଗରେ ପୋଲିସ ଗିରଫ କରି ଜେଲ ହାଜତକୁ ପଠାଇ ଦେଇଛି। ଖବର ସଂଗ୍ରହ ପାଇଁ ଦୀପକ ବାବୁ ବ୍ଲକ ଅଫିସକୁ ଯାଇ ବିଡ଼ିଓଙ୍କ ଆକ୍ରମଣ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଶ୍ରୀ ଭଟ୍ଟାଚାର୍ଯ୍ୟଙ୍କ ମୋବାଇଲ ଫୋନକୁ ଛଡ଼େଇ ନେଇ ଚଟାଣରେ ପିଟି ଭାଙ୍ଗିଦେବା ପରେ ନିଜକୁ ସୁରକ୍ଷା ଦେଖାଇବା ପାଇଁ ନିଜ ପଦବୀର ଅପବ୍ୟବହାର ଏବଂ ଆଇନର ଦୁରୁପଯୋଗ କରି ଦୀପକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ମିଛ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ଜଣେ ଭୟଙ୍କର ଅପରାଧୀ ଭଳି ତାଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ରାତି ଅଧରେ ତାଙ୍କୁ ଗିରଫ କରିଛି। ପ୍ରଶାସନିକ ଅଧିକାରୀ ଏବଂ ପୋଲିସର ମୂଳ ଲକ୍ଷ୍ୟ ହେଲା, ଏପରି ପଦକ୍ଷେପ ଦ୍ୱାରା ସାମ୍ବାଦିକମାନଙ୍କର ମନୋବଳ ଭାଙ୍ଗିବ ଏବଂ ଭବିଷ୍ୟତରେ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ସହଜ ହେବ।
ଏଟା ସମସ୍ତେ ଜାଣିଛନ୍ତି, ସରକାର କହୁଛନ୍ତି, ଅଫିସର କହୁଛନ୍ତି, ନେତା କହୁଛନ୍ତି, ଜନତା କହୁଛନ୍ତି। କିନ୍ତୁ ଦୀପକ ଭଟ୍ଟାଚାର୍ଯ୍ୟଙ୍କର ଭୁଲ କ'ଣ? ଭୁଲ କିଛି ନାହିଁ। ଜଣେ ଗୋଟେ ଅହଙ୍କାରୀ ସରକାରୀ ଅଧିକାରୀ, ଯିଏକି ଆପଣଙ୍କର ତାଙ୍କ ନିଜ କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ ଆଇନର ମଧ୍ୟ ଦୁରୁପଯୋଗ କରିଛନ୍ତି। ସେଠି ତାଙ୍କୁ ଜାତିଆଣା ଆକ୍ଷେପ ନାହିଁ। ଯେଉଁ ସାମ୍ବାଦିକ ଜଣକ ଯାଇଥିଲେ, ସରକାରଙ୍କର ସମ୍ପତ୍ତି ନଷ୍ଟ ହେଉଛି ସେ ସମ୍ପର୍କରେ ଦିନ ତମାମ ଫୋନ୍ କଲେ, ତାଙ୍କର ମତାମତ ନ୍ୟୁଜ୍ କରିବା ପାଇଁ ଚାହିଁଲେ, ତାଙ୍କୁ ସୂଚନା ଦେବା ପାଇଁ ଚାହିଁଲେ ଯେ ଆଜ୍ଞା ନଷ୍ଟ ହେଇଯାଉଛି, ସେ କଥା ଆପଣମାନେ କ'ଣ ଦାୟିତ୍ୱ ନିଅନ୍ତୁ। ଯେତେବେଳେ ନ ଧରିଲେ, ଫୋନ୍ଟା ନ ଧରିଲେ, ବାଧ୍ୟ ହେଇକି ଶୁଣିଲେ। ରାତି 8ଟା 8:30 ବେଳେ ସେ ଅଫିସରେ ଅଛନ୍ତି, ଯାଇକି ପଚାରିଲେ। ପଚାରିବାଟା କ'ଣ ଅପରାଧ? କୌଣସି ପ୍ରଶ୍ନ କରିବା ସାମ୍ବାଦିକ, ମିଛ ମାମଲା କାହିଁ କରୁଛ? ତ ଏଇଟା କିନ୍ତୁ ନିନ୍ଦନୀୟ ଘଟଣା। ରାଜ୍ୟ ସାମ୍ବାଦିକ ସଂଘ ଏଚପିଜି ଓଡ଼ିଶା ଏହାକୁ କେବଳ ନିନ୍ଦା କରୁନାହିଁ, ସମଗ୍ର ରାଜ୍ୟର ସମସ୍ତ ସାମ୍ବାଦିକମାନେ ଏ ପ୍ରକାର କାର୍ଯ୍ୟଧାରାକୁ ନିନ୍ଦା କରୁଛନ୍ତି। ସାମ୍ବାଦିକମାନେ ଗୋଟେ ବ୍ୟବସ୍ଥାରେ ଲୋକଙ୍କ ସହିତ ରହୁଛନ୍ତି, ସରକାରଙ୍କର ବିଭିନ୍ନ ଭଲ କଥାକୁ ପ୍ରଚାର କରୁଛନ୍ତି, ସରକାରଙ୍କ ଯୋଜନାକୁ ଯିଏ ଦିଗହରା କରୁଛନ୍ତି, ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟକୁ ଯେଉଁମାନେ ଦିଗହରା କରୁଛନ୍ତି, ବାଟବଣା କରୁଛନ୍ତି, ସେ ପ୍ରକାର ଅଫିସରମାନଙ୍କ ବିରୁଦ୍ଧରେ ବିଡ଼ିଓ, ସୁକିନ୍ଦା ବିଡ଼ିଓ ମଧ୍ୟ ସେଥିରୁ ଜଣେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କ ବିରୁଦ୍ଧରେ ବି ମଧ୍ୟ ଆମେ ମାମଲା କରୁଛୁ। କାହିଁକି ପୋଲିସ ତାଙ୍କୁ କାହିଁକି ଗିରଫ ନ କରିବ? ସାମ୍ବାଦିକଙ୍କ ଉପରେ ସବୁ କଥା ସବୁବେଳେ ସବୁବେଳେ ଦାଉ। ଆ ଦ୍ୱାରା କ'ଣ ହେବ ନା ସମାଜର ଗୋଟେ ସ୍ଖଳନ ଘଟିବ ଏବଂ ଏ ପ୍ରକାର କରାନଯାଉ। ଏମିତି ହେଲେ ରାଜ୍ୟ ତମାମ ଆମ ସାମ୍ବାଦିକ ସଂଘ ଏବଂ ଅନ୍ୟ ସାମ୍ବାଦିକ ସଂଘ, ପ୍ରମୁଖ ସାମ୍ବାଦିକ ସଂଘମାନେ ବାଧ୍ୟ ହୋଇକି ଆନ୍ଦୋଳନ ରାସ୍ତାକୁ ଆସିବେ। ସରକାର ଏ କଥାକୁ ବୁଝନ୍ତୁ ଏବଂ ପୋଲିସ ମହାନିର୍ଦ୍ଦେଶକ ନିକଟରେ ଆମେ ଦାବି କରୁଛୁ, ତୁରନ୍ତ ସୁକିନ୍ଦା ବିଡ଼ିଓ ସେ ସେଠିଙ୍କୁ ଗିରଫ କରାଯାଉ।
ଆଜ୍ଞା, ଗୋଟେ କଥା ଦେଖିବେ ଯେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, କିନ୍ତୁ ସାମ୍ବାଦିକମାନେ ଖାଲି ଆନ୍ଦୋଳନକୁ ଆସୁଛନ୍ତି। ଏଥିରେ ରାଜ୍ୟ ସରକାର କୌଣସି ବି ପଦକ୍ଷେପ ନେଉନାହାନ୍ତି।
ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଜଗେଇ ଦିଆଯାଇଛି, ଯେମିତି ଗୋଟେ ବର୍ଡ଼ରରେ ଜଗେଇ ଦିଆଯାଏ ଜଣେ ସାମ୍ବାଦିକଙ୍କୁ, ସେନାକୁ ଲାଠି ଧରିକି, ସାମ୍ବାଦିକମାନଙ୍କୁ ମଧ୍ୟ ସେଇଆ ସବୁ ସ୍ତମ୍ଭକୁ ଜଗିବେ। କିନ୍ତୁ ତାଙ୍କ ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ କୌଣସି ସୁରକ୍ଷାର ବ୍ୟବସ୍ଥା ନାହିଁ, ବଞ୍ଚିବାର ମଧ୍ୟ ବ୍ୟବସ୍ଥା ନାହିଁ, କିଛି ନାହିଁ। ତ ଆମେ କାହା ପାଖରୁ ଆମେ ଅଳି କରିବୁ, ଦାବି କରିବୁ? ଆମେ ଯାହା କରି କରି ସରକାରଙ୍କ ପାଖରେ କରିବୁ, ସରକାରଙ୍କ ପାଖରେ କରୁଛୁ। ସରକାର ଯାହା କିଛି ଦେଉଛନ୍ତି, ଆମେ ସରକାରଙ୍କୁ ମଧ୍ୟ ଆମେ ନିନ୍ଦିବା ନାହିଁ। ଏ ସରକାର କିଛି କରିଛନ୍ତି ମଧ୍ୟ, କିନ୍ତୁ ଆହୁରି ଦରକାର, ବିଶେଷ କରି ସୁରକ୍ଷା ଆଇନ ହେବା ଦରକାର। ସୁରକ୍ଷା ଆଇନ ନହେଲେ କ୍ରମାଗତ ଭାବରେ ସାମ୍ବାଦିକମାନଙ୍କ ଉପରେ ଆହୁରି ଆକ୍ରମଣ ହେବ। ଆଜି ମୁଁ ଦେଖୁଥିଲି, ଏକ ସୂଚନାରୁ ଦେଖୁଥିଲି, ପାଖାପାଖି 300 ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି ଇତିମଧ୍ୟରେ।
ଧଜିଆ ଉଡ଼େଇଛ।
ବେଣୁଧର ପଣ୍ଡା।
ମୋର ନିବେଦନ ରହିବ, ଆମ ସଂଘରେ ଅନେକ ଦଳିତ ମୁଭମେଣ୍ଟର ନେତା ବି ଅଛନ୍ତି, କୈଳାସ ବାବୁ ଅଛନ୍ତି।
ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଓଡ଼ିଶାରେ ଅଛି। ମୋ ଘର ହେଉଛି ଯାଜପୁର ଜିଲ୍ଲାରେ।
କ'ଣ କହିବା, ଆଜି ଯୋଉ ସୁକିନ୍ଦାରେ
ସେ ତାଙ୍କର ଯୋଉ ଦଳିତ ମୁଭମେଣ୍ଟ ଭିତରେ ଯୋଉ ଆଟ୍ରୋସିଟି କେସ୍ ସଚେତନ କରୁଛନ୍ତି ନାଗରିକମାନଙ୍କୁ ବା ସଂଗଠକମାନଙ୍କୁ, ଏ କଥା ତାଙ୍କ ଫୋରମରେ ପକାନ୍ତୁ।
ଇଏ ଅତ୍ୟଧିକ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁପରି ଭାବରେ ମିଥ୍ୟା ଏବଂ ମନଗଢ଼ା ମାମଲାରେ ଛନ୍ଦି ଦିଆଯାଇଛି, ତାଙ୍କୁ ଜେଲ ପଠାଯାଇଛି।
ଏ କଥା ଭାରତର ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁ। ଆଟ୍ରୋସିଟି କେସ୍କୁ ଜଣେ ଜଣେ ଆଇଏଏସ୍ ଯଦି ବୁଝିପାରୁନି, ଯଦି ତାକୁ ମିସୟୁଜ କରୁଛି, ତାହେଲେ କଣ ପ୍ରତିକାର କରାଯିବ?
ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ ଆହୁରି ନିନ୍ଦନୀୟ।
ତା ସିଧାସଳଖ ଆଇନର ଧଜିଆ ଉଡ଼ିଲା।
କାରଣ ମୁଁ ଯେତିକି ଅନୁଭବ କରିଛି ଏବଂ ମୁଁ ସେ ଘଟଣାସ୍ଥଳକୁ ଯାଇକି ଯେତିକି ତଥ୍ୟ ସଂଗ୍ରହ କରିଛି, ଆମର ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଯିଏ ଗିରଫ ହେଇଛନ୍ତି ଦୀପକ ଭଟ୍ଟାଚାର୍ଯ୍ୟ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତମେ ଗୋଟେ ବ୍ଲୁ ପତାକା ବା କଳା ପତାକା, ଆଇଏସ୍ଆଇ ଯେମିତି ଆତଙ୍କବାଦୀ ସଂଗଠନ ଯେମିତି ପତାକା ଉଡୁଛି, ସେମିତିଆ ପତାକା ଗୋଟେ ଧରି ଗୋଟେ ଗାଡ଼ିରେ ମାରି ଏ ଯୋଉ ଷ୍ଟାଇଲିଶ ଅଫିସର ବୋଲି, ସ୍ମାର୍ଟ ଅଫିସର ବୋଲି, ପ୍ରତିପାଦନ କରିବ ବୋଲି ତାର କଣ ନିବେଦନ ବା ପ୍ରତିବେଦନ ଏଇଆ ଯେ ରାଜ୍ୟରେ ଯୋଉମାନେ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛନ୍ତି, ଆଜିକାଲି
କୌଣସି କାରଣ ନାହିଁ ଏମିତି ଦଫା ଲଗାଇବା କିମ୍ବା ତାଙ୍କୁ ଗିରଫ କରିକି ଜେଲକୁ ପଠାଇବାର କିଛି ଅଭିପ୍ରାୟ ନାହିଁ। ସେ ଘଟଣା ସେମିତି ନୁହେଁ। ଇଏ ଗୋଟେ ଷଡ଼ଯନ୍ତ୍ର ହେଇଛି। ବିଡ଼ିଓ ଯୋଉ ବିଡ଼ିଓ ଏତଲା ଦେଇଛନ୍ତି, ସିଏ ତାଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିକି ତାଙ୍କର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ପୋଲିସକୁ ପ୍ରଭାବିତ କରିକି ଏ ଏତଲା ଦେଇଛନ୍ତି ଏବଂ ଏତଲାକୁ ସମୀକ୍ଷା ନ କରିକି ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ଗିରଫ କରିକି ଜେଲକୁ ପଠେଇଛି, ଯାହା ଗୋଟେ ନିନ୍ଦନୀୟ ଘଟଣା।
ଗର୍ବର ସହିତ, ସ୍ୱାଭିମାନର ସହିତ କଲମ ଧରି କଲମ ମୁନରେ ତାଙ୍କୁ ଆକ୍ରମଣ କରିବ, ଆଉ କିଛି ନଥିଲା ଆଟ୍ରୋସିଟି କେସ୍ ମାଧ୍ୟମରେ। ତମର ଯଦି ଦମ ଥିଲା, ବ୍ୟକ୍ତିଗତ ସ୍ତରରେ ତମ ସାମ୍ବାଦିକ ସହିତ ତାର ଯୋଉ ପଦ୍ଧତି ଅଛି, ତୁମେ ଆଇନର ଆଶ୍ରୟ ନେଇପାରିଥାନ୍ତ।
କାରଣ ଆଟ୍ରୋସିଟି ଆକ୍ଟ କୋଉଠି ଲାଗେ ଆଉ ଆଟ୍ରୋସିଟି ଆକ୍ଟକୁ କିଏ ସେ ଇନକ୍ୱାରି କରନ୍ତି, କାହାର ଅଧିକାର ଅଛି ଇନକ୍ୱାରି କରିବା ପାଇଁ, ଆଉ କେତେବେଳେ କେତେ ସମୟ ଭିତରେ ସେ ଇନକ୍ୱାରି କଲେ, ଆଉ ଇନକ୍ୱାରି କରି ତାଙ୍କୁ ଏଭଳି ଭାବରେ ମାନେ ଅଧା ବାଟରୁ ଭୁବନେଶ୍ୱର ଯାଉଥିଲା ବେଳେ ଉଠେଇ ନେଲେ।
ସଂଘକୁ ଡାକି ଏ କଥା କହିଲେ ପକେଇ ପାରିନଥାନ୍ତ, ଦେଖ ଭାଇମାନେ, ଇଏ ଜଣେ ସାମ୍ବାଦିକ, ଏମିତି ବ୍ୟବହାର ଆଙ୍କର।
ସେ ତ ଗୋଟେ ଏଡ଼େ ବଡ଼ କ୍ରିମିନାଲ ନୁହନ୍ତି ଯେ ଆପଣଙ୍କର ସେ ପଳଉଥିବେ କୁଆଡ଼େ ଦେଶ ପାରି ହେଇକି ତାଙ୍କୁ ଗିରଫ କରାଯିବ ଦୌଡ଼ିକି ଟ୍ରାକିଂ କରିକି।
ସେତିକି ସଫିସିଏଣ୍ଟ ଯଦି ତାଙ୍କର ଭୁଲ ଥିଲା। କାରଣ ଏଇଠି ଯୋଉମାନେ ସଂଘରେ ଅଛନ୍ତି, ଯୋଉମାନେ ସାମ୍ବାଦିକତା କାମ କରୁଛନ୍ତି, ସେମାନେ ନିଜର ସ୍ୱାଭିମାନ ପାଇଁ ଏଠିକି ଆସିଛନ୍ତି, ପେଟ ପାଟଣା ପଇସା ପାଇଁ କେହି ଆସିନାହାନ୍ତି।
ଆପଣଙ୍କର ଯାଜପୁର ଜିଲ୍ଲାରେ 112 ଜଣ ହାର୍ଡକୋର କ୍ରିମିନାଲ ବୁଲୁଛନ୍ତି ଦୀର୍ଘ ଦିନ ଧରି, ତାଙ୍କ ନନ୍ ବେଲେବଲ ୱାରେଣ୍ଟରେ ଅଛି।
ବହୁତ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, କିନ୍ତୁ ତମେ କୋଟି କୋଟି ଟଙ୍କା ଲାଞ୍ଚ ନଉଛ, ରାତିରେ ପିସି ସରକାର ଚଲଉଛ।
କେତେ ଜଣଙ୍କୁ ପୋଲିସ ଗିରଫ କରିଛି? ତେଣୁ ଏଟା ଗୋଟେ ପଦମର୍ଯ୍ୟାଦାକୁ ମାନେ ଆୟୁଧ କରିକି ସେମାନେ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଗୋଟେ ନିରୀହ ସାମ୍ବାଦିକଙ୍କୁ ଗିରଫ କରିଛି।
ଏଇ ଯୋଉ ପିସି ସରକାର ଅଧିକାରୀମାନେ ଜାଣି ରଖିବା ଦରକାର, ତମର ବି ଓଏସ୍ ସଂଘ ଥିଲେ, ଆମର ବି ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦରୁ
ଠିକ ଅଛି, ଯଦି ତୁମେ ଗିରଫ କରି ତାଙ୍କୁ ପଠେଇଦେଲ, ଯୋଉ ସାମ୍ବାଦିକଙ୍କ ପକ୍ଷରୁ ଯୋଉ ଏତଲା ଦିଆହେଇଛି ତାହା ମଧ୍ୟ ପଞ୍ଜୀକୃତ ହେଇଛି। ସେ ଏତଲା ପଞ୍ଜୀକୃତ ହେଇଛି ସୁକିନ୍ଦା ଥାନାରେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଆମେ ଯୋଉ
ବର୍ତ୍ତମାନ ସୁଦ୍ଧା ସେ ବିଡ଼ିଓ କାହିଁକି ଗିରଫ ହେଇନାହାନ୍ତି?
ନେତୃତ୍ୱ ନଉଛୁ, ଗଣମାଧ୍ୟମ ହେଇଛୁ, ତା ପାଇଁ ବି ସଂଘ ଅଛି।
ବିଡ଼ିଓ କ'ଣ ମାନେ ନ୍ୟାୟ ନୀତି ଏବଂ ସାମ୍ବିଧାନିକ ବ୍ୟବସ୍ଥାର ଉର୍ଦ୍ଧ୍ୱରେ କି?
ଏ ସଂଘ ତମକୁ ଛାଡ଼ିଦବ ବୋଲି ଭାବିଲ କେବେ?
ତାଙ୍କୁ ବି ଗିରଫ କରିବା କଥା, ତାଙ୍କୁ ବି ପଚାରିବା କଥା।
ତେଣୁ ଏ କଥା ଆଗକୁ ଯିବ।
ଯଦି ଏକତରଫା ଭାବେ ତମେ ସାମ୍ବାଦିକଙ୍କୁ ଗିରଫ କରିକି ପଠେଇଦେଲ ଜେଲକୁ, ତାହେଲେ ବିଡ଼ିଓଙ୍କୁ ପଠାଯାଅ।
ମୁଁ ମୋର ସଂକଳ୍ପକୁ ଏଇଠି ଦୃଢ଼ୀଭୂତ କରୁଛି ଯେ ସଂଘ ସହିତ ମୁଁ ଅଛି।
ଆମେ ତ ସେଇ ଦାବି କରୁଛୁ ଆଜି, ସେଇ ଦାବି କରୁଛୁ। ସେଇ ଦାବି କେବଳ ଯାଜପୁର ନୁହେଁ, ଏ ଯାଜପୁରରେ ସୀମିତ ରହିବନି, ସାରା ଓଡ଼ିଶାରେ ଦାବି ବ୍ୟାପିବ।
ଏଇ ଯୋଉ ଭାଇ ଯୋଉ ଅନ୍ୟାୟ ଭାବରେ ଯାହା ଯୋଉ ଭୋଗୁଛନ୍ତି, ସେଥିପାଇଁ ଯାହା କରିବାକୁ ହବ, ମୁଁ ମୋର ବ୍ୟକ୍ତିଗତ ଭାବରେ ଏଇଠି
ଏଇ ଯୋଉ ଅନ୍ୟାୟ ବିରୁଦ୍ଧରେ ସାରା ଓଡ଼ିଶାରେ ହିଁ ଆନ୍ଦୋଳନ ବ୍ୟାପିବ। ଆମେ ତାକୁ ନିଷ୍ପତ୍ତି ନେଇଛୁ। ସବୁ ଯାକ ଓଡ଼ିଶାରେ ଯେତେ ସାମ୍ବାଦିକ ସଂଗଠନ ଅଛନ୍ତି ସମସ୍ତେ ମିଳିତ ଭାବରେ ଏପରି ନିନ୍ଦା କରିଛନ୍ତି ଏ ଘଟଣାକୁ।
ଗୁରୁତ୍ୱ ପ୍ରକାଶ କରୁଛି ଯେ ସଂଘ ସହିତ ଯାହା ଯୋଉଠିକି ଯିବାକୁ ପଡ଼ିବ, ଯୋଉଠି ମିଟିଂ ହବ, ବୈଠକ ହବ, ଯାହା କରିବା କଥା କରିବି।
ଆଉ ଏଇ ନିନ୍ଦାକୁ ନେଇକି ସାରା ଓଡ଼ିଶାରେ ଯୋଉ ବର୍ଣ୍ଣି ଜଳିବ, ଆନ୍ଦୋଳନର ବର୍ଣ୍ଣି, ତାକୁ ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ସେ ବିଡ଼ିଓ ଆଉ ବିଡ଼ିଓଙ୍କୁ ସାହାଯ୍ୟ କରୁଥିବା କର୍ମକର୍ତ୍ତାମାନେ।
ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ଆଶା କରିବା କି ବିଡ଼ିଓଙ୍କ ଅସଲ ମୁଖା ଖୋଲିଯିବ ବୋଲି, ସେ ଏମିତି ଆକ୍ରୋଶମୂଳକ ଭାବେ।
ବର୍ତ୍ତମାନ ଅନୁରୋଧ କରୁଛି ସୁଜିତ ମଲ୍ଲିକ ଦେବା।
ହଁ, ଏଥିରେ ତ।
ତେବେ ଗଣତାନ୍ତ୍ରିକ ସୁରକ୍ଷା ପାଇଁ ଅହରହ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବିରୁଦ୍ଧରେ କରାଯାଇଥିବା ମାମଲାକୁ ପ୍ରତ୍ୟାହାର, ଦୀପକକୁ ଯଥାଶୀଘ୍ର ଖଲାସ ଏବଂ ଆକ୍ରମଣକାରୀ ବିଡିଓଙ୍କ ବିରୁଦ୍ଧରେ କରାଯାଇଥିବା ମାମଲା ଅନୁଯାୟୀ ତାଙ୍କୁ ତୁରନ୍ତ ଗିରଫ ତଥା ସରକାରଙ୍କ ପକ୍ଷରୁ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସକାଳ 10ଟା ବେଳେ ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ଗଣଧାରଣା ଓ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ କରାଯାଇଥିଲା। ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ଏସ୍ୟୁଜେର ରାଜ୍ୟ ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ ଏବଂ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବେଣୁଧର ପଣ୍ଡା ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଯାଜପୁର ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।